ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମିଣ୍ଟ ଚିଆ ପପ୍ସିକିଲ୍ କିମ୍ବା ଆଇସ୍କ୍ରିମ୍, ବହୁତ ଇଜି ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଇସ୍କ୍ରିମ୍ ବନେଇବା ପାଇଁ ଏଠି ମୁଁ ଗୋଟେ ଚାମଚ ନେଇଯାଇଛି ଚିଆ ସିଡ୍ସ ଏବଂ ସେଥିରେ କିଛି ପାଣି ମିଶାଇ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ତ ବର୍ତ୍ତମାନ ଆମେ ଚିଆ ସିଡ୍ସକୁ 30 ମିନିଟ୍ସ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ତ 30 ମିନିଟ୍ସ ପରେ ଆମର ଚିଆ ସିଡ୍ସ ଭଲ ଭାବରେ ସୋକ୍ ହେଇଯାଇଛି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ନେଇଯାଇଛି ପୋଦିନାର ପତ୍ର, ଚିନି ନେଇଛି 1/3 କପ୍, କଳା ଲୁଣ ନେଇଛି 1/4 ଚାମଚ, ଲେମ୍ବୁର ରସ ନେଇଛି 2 ଚାମଚ, କଟା ହୋଇଥିବା ଅଦା ନେଇଛି 1 ଇଞ୍ଚ ଏବଂ ସେଥିରେ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ବ୍ଲେଣ୍ଡ କରିଥିବା ସାମଗ୍ରୀକୁ ଭଲ ଭାବରେ ମୁଁ ଏଠି ଷ୍ଟ୍ରେନ୍ କରି ନେଇଛି। ଷ୍ଟ୍ରେନ୍ କଲା ପରେ ଏଠି ଆମର ସୋକ୍ ହେଇଥିବା ଚିଆ ସିଡ୍ସକୁ ନେଇଯିବା। କିଛି ପୋଦିନାର ପତ୍ର ନେଇଯାଇଛି ଏବଂ ଏଥିରେ ମୁଁ ଗୋଟେ କପ୍ ନେଇଯାଇଛି ପାଣି। ପାଣି ନେଲା ପରେ ୟାକୁ ଭଲ ଭାବରେ ପୁଣି ଥରେ ଭଲ ଭାବରେ ମିକ୍ସ କରି ନେଇଛି। ତ ଏଠି ମୁଁ ଆମର ପ୍ରିପେୟାର ହେଇଥିବା ମିକ୍ସଚରକୁ ଏକ ପପ୍ସିକିଲ୍ ମୋଲ୍ଡ ଭିତରେ ଫିଲ୍ କରି ନେଉଛି। ତ ବର୍ତ୍ତମାନ ଆମେ ଏଇଠି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର ଭିତରେ ସେଟ୍ ହେବା ପାଇଁ ଛାଡ଼ିଦେବା ଏବଂ ତାପରେ ପାଣି ଭିତରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ୟାକୁ ଏମିତି ଡିପ୍ ହେବା ପାଇଁ ଛାଡ଼ିଦେବା। ୟାଦ୍ୱାରା ଆମର ପପ୍ସିକିଲ୍ ମୋଲ୍ଡ ଭିତରୁ ଆଇସ୍କ୍ରିମ୍ ଗୁଡ଼ିକ ବାହାରିବା ପାଇଁ ବହୁତ ଇଜି ହେଇଥାଏ।